ମୃତକର ପରିବାର ପାସ୍କେ ପହଞ୍ଚି କରି ସମବେଦନା ଜଣାଇଲେ ବିଧାୟକ ରଘୁନାଥ ଜଗଦଲା। ସୁବର୍ଣ୍ଣପୁର ଜିଲ୍ଲାର ବିନକା ସୋନପୁର ମୁଖ୍ୟ ରାସ୍ତାର ଗଣ୍ଡାମେହର ପୋଲ ପାଖେ ଗୋଟେ ଅଜଣା ଟ୍ରକ୍ ବାଇକ୍ ଧକ୍କା ଦେବାର୍ନୁ ବିନକା ସହରର ନୂଆପଡ଼ା ନିବାସୀ ଘୁଣ୍ଡୁ ଗୋପାଲଙ୍କର ଘଟଣା ଠାନେ ମୃତ୍ୟୁ ହୋଇଥିଲା। ତାଙ୍କର ବାପା ଆର୍ ବହେନ ଗୁରୁତର ହେଇଥିଲେ। ବୃଦ୍ଧ ବାପା କଷ୍ଟେ ମଷ୍ଟେ ପୁଅର ଶବକେ ମୁଖାଗ୍ନି ଦେଇଛନ୍। ଏ ସକାଳୁ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ମୃତକର ପରିବାରକେ ଭେଟିକରି ତାଙ୍କର ବାପା ଆର୍ ସ୍ତ୍ରୀକେ ଭେଟିକରି ସମବେଦନା ଜଣାଇଥିଲେ। ଆହତ ବହେନକେ ଭେଟିକରି ଆଶୁ ଆରୋଗ୍ୟ କାମନା କରିଥିଲେ। ମୃତକ ପରିବାରକେ ସରକାରୀ ସ୍ତରରେ ବହୁତ ଜଲ୍ଦି ସାହାଯ୍ୟ ମିଲବାର ନେଇକରି ଆସ୍ଥା ପ୍ରକଟ କରିଥିଲେ ବିଧାୟକ ଶ୍ରୀ ଜଗଦଲା। ଗାଁର ଜନସାଧାରଣ ତଥା ଅଞ୍ଚଳବାସୀ ଶ୍ରୀ ଜଗଦଲାଙ୍କର ଏନ୍ତା ଦର୍ଦୀପନ ଦେଖିକରି ପ୍ରଶଂସା କରୁଥିବାର ଶୁଣବାର୍କେ ମିଲିଛି। Bureau report, Bigul TV.
Sambalpuri news channel.